ZEE5 app download करें और देखें पूरे एपिसोड बिल्कुल फ्री।
ସାର୍, ଇଏ ହିଁ ଗୁଳି ଚଲେଇଥିଲେ।
ନେଇ ଚାଲ ତାଙ୍କୁ।
ଦେଖନ୍ତୁ ଇନ୍ସପେକ୍ଟର, ଆପଣ ଯାହା ଭାବୁଛନ୍ତି ସେମିତି କିଛି ନୁହେଁ। ଆକ୍ଚୁଆଲି ସତ କଥା ହେଲା କି ଗୁଳି ଏମିତି ଆକ୍ସିଡେଣ୍ଟାଲି ଚାଲି ଯାଇଥିଲା। ଆରେ ସ୍ତୁତି, ତୁ ଚୁପ୍ ରହିଲୁ କାହିଁକି? କହ, ସତ କଥା କ'ଣ ତୁ କହ ନା।
You are under arrest, sir. ଚାଲନ୍ତୁ।
ଗୋଟେ ମିନିଟ୍। ଏମଏଲଏ ସାର୍ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଜାଣି ଶୁଣି, ମାନେ ଏଇଟା ଆକ୍ସିଡେଣ୍ଟାଲି ଗୁଳିଟା ଚାଲିଯାଇଛି, ଇଣ୍ଟେନସନାଲି ନୁହେଁ। ତା ଛଡ଼ା ଯାହା ହେଲେ ବି ସାର୍ ମୋ ଶ୍ୱଶୁର ନା, ଆମେ ସମସ୍ତେ ଗୋଟେ ପରିବାର। ଆପଣ ତାଙ୍କୁ ଆରେଷ୍ଟ କରନ୍ତୁନି। ଏମିତିରେ ମୋ ଦେହ ଟିକେ ଭଲ ନାହିଁ, କିନ୍ତୁ ଠିକ୍ ଅଛି, ମୁଁ ମ୍ୟାନେଜ୍ କରିପାରିବି। ଆପଣ ତାକୁ ଆରେଷ୍ଟ କରନ୍ତୁନି।
ତାହେଲେ ଏତେ ସମୟ ପର୍ଯ୍ୟନ୍ତ ଆମ ସମୟ କ'ଣ ପାଇଁ ନଷ୍ଟ କରୁଥିଲେ?
I am so sorry, sir.
ଚାଲ ସବୁ।
I am extremely sorry.
ମାଷ୍ଟରାଣୀ, ତୁ ଠିକ୍ ଅଛୁ ନା? ଦେଖ, କଥା କ'ଣ କି ମୁଁ ନା ଜାଣି ଶୁଣି ସେ ଗୁଳି ଚଲେଇ ନଥିଲି, ସେଇଟା ଭୁଲରେ ଚାଲି ଯାଇଥିଲା, ସେଥିପାଇଁ I am ସରି। ହେଲେ ତୁ ମୋ ବାବାକୁ ବଞ୍ଚେଇ ଦେଲୁ ନା, ସେଥିପାଇଁ ତୁ ଏତେ ଖରାପ ନୁହଁ, ତୁ ଭଲ ଭଲ ତୁ। ହଁ, ସରି ସରି ସରି।
ଇନ୍ଦ୍ରଜିତ ମହାରଥୀ, ଯୋଉ ଖେଳ ତୁ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ଖେଳି ଆସିଥିଲୁ, ଏବେ ସେଇ ଖେଳ ମୁଁ ତୋ ସାଙ୍ଗରେ ଖେଳିବି। ଇଏ ତ କେବଳ ଆରମ୍ଭ ମାତ୍ର।
ଭାବ ଭାବ ଇନ୍ଦ୍ରଜିତ ମହାରଥୀ, ଭାବ। ସେ ଦୁର୍ଗାକୁ କେମିତି ଆହୁରି ଟର୍ଚର କରିବୁ ସେ କଥା ଭାବ। ପାରିବୁ ତୁ, ତୁ ପାରିବୁ, କାହିଁକି ନା ତୋ ନାଁ ହଉଛି ଇନ୍ଦ୍ରଜିତ ମହାରଥୀ। ଭାବ ଇନ୍ଦ୍ରଜିତ ମହାରଥୀ, ଭାବ ଭାବ ଭାବ। ଦୁର୍ଗା, ତୁ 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 ମୋ ଗୁଡ଼ିଆ ରାଣୀ, ତୁ ଏଠି କ'ଣ ହେଇଛି? କ'ଣ କିଛି ଶୁଣିଲୁ ତୁ? ଦେଖ ମା, ଏମିତି ବଡ଼ମାନଙ୍କ କଥା ଲୁଚି ଲୁଚି ଶୁଣନ୍ତିନି, ଭାରି ଖରାପ କଥା। ତୁ କିଛି ଶୁଣିଛୁ?
ବାବା, ତମେ କିଛି କହୁଥିଲ କି?
ଆରେ ମୋ ମା କାନରେ ତୁଳା ଦେଇକି ଛିଡ଼ା ହେଇଛି। ତୁଳା କ'ଣ ପାଇଁ ଦେଇଥିଲୁ?
କଥା କ'ଣ କି ବାବା, ମୋର ନା କାନ ବହୁତ ଜୋରେ ବିନ୍ଧୁଥିଲା, ସେଥିପାଇଁ ସେଇ ଯୋଉ ଭଲ ଦିଦି, ମାନେ ସେଇ ମାଷ୍ଟରାଣୀ ଦିଦି ନୁହଁ, ଆଉ ଗୋଟେ ଭଲ ଦିଦି, ସିଏ କ'ଣ କଲେ, ମୋ କାନରେ ନା ତେଲ ପକେଇଦେଲେ, କାଳେ ତେଲଟା ବାହାରିଯିବ, ସେଥିପାଇଁ ମୋ କାନରେ ଏଇ କଟନଟା ଲଗେଇ ଦେଇଥିଲେ। ଆଚ୍ଛା ବାବା, ତମେ କ'ଣ କହୁଥିଲ କୁହ?
ହଁ, ମୁଁ କହୁଥିଲି ରେ ମା, ମୁଁ ଏହା କହୁଥିଲି ଯେ ମୋ ଗୁଡ଼ିଆ ରାଣୀ ଭଲରେ ରହୁ, ଖୁସିରେ ରହୁ, ଶାନ୍ତିରେ ରହୁ, ତାର କିଛି ଅସୁବିଧା ନ ହଉ। ତୁ ଭଲରେ, ତୁ ଖୁସିରେ ରହିଲେ ମୁଁ ଖୁସି।
ଆଚ୍ଛା, ତମେ ମୋ ପାଇଁ ଏତେ ସବୁ କଥା ଚିନ୍ତା କରୁଥିଲ ବାବା?
ହୁଁ।
ବାବା, ମୁଁ କ'ଣ ଭାବୁଥିଲି କି ତମେ ନା ମୋ ପାଇଁ ଗୋଟେ ବ୍ରତ ରଖିବ।
ବ୍ରତ? କି ବ୍ରତ?
ହଁ, କଥା କ'ଣ କି, ଯେତେବେଳେ ମୁଁ ଘରକୁ ଆସୁଥିଲି, ମାନେ ସେ ଯୋଉ ବଦମାସ ପିଲା ମତେ ଘରକୁ ନେଇକି ଆସୁଥିଲା, ସେତେବେଳେ କିଛି ସ୍ତ୍ରୀ ଲୋକମାନେ ପୂଜା କରୁଥିଲେ ଆଉ କ'ଣ ଏମିତି ଗୀତ ଗୁଣୁଗୁଣୁ କରୁଥିଲେ। ମୁଁ ବି ଚାହୁଁଛି ତମେ ମୋ ପାଇଁ ସେ ବ୍ରତ ରଖ। କ'ଣ ଯେ କହନ୍ତି ତାକୁ,
ମାନସିକ?
ନା, ମାନସା ବ୍ରତ ଗୁରୁବାର, ମାନସା ବ୍ରତ ଗୁରୁବାର। ତମେ ସେ ବ୍ରତ ମୋ ପାଇଁ ରଖିବ ବାବା।
ଆରେ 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 ଦୁର୍ଗା, ମୋ ଗୁଡ଼ିଆ ରାଣୀ, ସେଟା ମାନସା ବ୍ରତ ନୁହେଁ, ସେଟା ହଉଛି ମାଣବସା ଗୁରୁବାର।
ହଁ, କ'ଣ ମାଣବସା ଗୁରୁବାର, ହଁ, ଠିକ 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 କହିଲ ବାବା।
ସେଟା ତ ପୁରୁଷ ଲୋକମାନେ ରଖନ୍ତିନି, ସେ ବ୍ରତ ବିବାହିତା ମହିଳାମାନେ ରଖନ୍ତି।
ନାଇଁ ନାଇଁ, ସେମାନେ ଯାହା କରନ୍ତୁ କରନ୍ତୁ, ହେଲେ ତମେ ମୋ ପାଇଁ ବ୍ରତ ରଖିବ ବାବା, ପ୍ଲିଜ ପ୍ଲିଜ, ମୋ ପାଇଁ ବ୍ରତ ରଖିବ ପ୍ଲିଜ ନା ବାବା, ପ୍ଲିଜ ପ୍ଲିଜ ବାବା, ତମେ ମୋ ପାଇଁ ବ୍ରତ ରଖ ପ୍ଲିଜ ବାବା। ବାବା, ତମେ ଯଦି ମୋ ପାଇଁ ସେ ବ୍ରତ ନ ରଖିବ, ତାହେଲେ ମୁଁ ରାସ୍ତା ମଧ୍ୟରେ ଯାଇ କହିବି ଯେ ମୋ ବାବା ଆଦୌ ଭଲ ଲୋକ ନୁହଁ ବୋଲି। ପ୍ଲିଜ ବାବା।
ଆରେ ଏ ପାଗଳି ତ ବିଚିତ୍ର ଜିଦି ଧରିଲାଣି। ଯଦି ଇଏ ସତକୁ ସତ ରାସ୍ତା ଉପରେ ବସି ସମସ୍ତଙ୍କ ଆଗରେ ମୁଁ ଭଲ ନୁହେଁ ବୋଲି କହିବ, ତାହେଲେ ମୋର ବଦନାମ ହେଇଯିବ।
ବାବା, ପ୍ଲିଜ ପ୍ଲିଜ, ମୋ ପାଇଁ ବ୍ରତ ରଖିବ, ନହେଲେ ମୁଁ ରାସ୍ତାରେ ଯାଇ କହିବି ଯେ ମୋ ବାବା ଆଦୌ ଭଲ ଲୋକ ନୁହଁ, ଆଦୌ ଭଲ ଲୋକ ନୁହଁ।
ଓହୋ ମୋ ଗୁଡ଼ିଆ ରାଣୀ, ଶୁଣୁ ଶୁଣୁ ଶୁଣୁ, ମୁଁ ତୋ ପାଇଁ ବ୍ରତ ରଖିବି, ହେଲା? ଏବେ ଖୁସି?
ସତରେ ମୋ ବାବା ବହୁତ ଖୁସି। ମୁଁ ଜାଣିଥିଲି ମୋ ବାବା ମତେ କେବେ କିଛି କଥା କରିବାକୁ ମନା କରିବେନି, କାହିଁକି ନା ମୋ ବାବା ହଉଛନ୍ତି ଦୁନିଆର ସବୁଠୁ ବେଷ୍ଟ ବାବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।